ନମସ୍ତେ, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ସିମ୍ପଲ୍ ଚିକେନ୍ କଷା ତିଆରି କରିବି। ସେଥିପାଇଁ 300 ଗ୍ରାମର ଚିକେନ୍ ନେଇଛି। ଚିକେନକୁ ପୁରା ଭଲ ଭାବରେ ଧୋଇକି ରଖିଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି। ଯଦି ଚିକେନରେ ଆପଣଙ୍କୁ ଟମାଟୋ ପସନ୍ଦ ନୁହେଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବଦଳରେ ଆପଣ ଚାହିଁଲେ ଏହାକୁ ଛେଚିକି ୟୁଜ୍ କରିପାରିବେ, ନହେଲେ ତ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଅଦା ରସୁଣ ପେଷ୍ଟକୁ ମଧ୍ୟ ୟୁଜ୍ କରିପାରିବେ। କିଛି କଟା ଧନିଆ ପତ୍ର, ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 2ରୁ 3 ଚାମଚ ସୋରିଷ ତେଲ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ଫ୍ଲେମ୍କୁ ହାଇ କରିନେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତେଜପତ୍ର, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଇଦେବା। ଟିକେ ଟାଇମ୍ ୟାକୁ ଭାଜି ନେବା। ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ମିକ୍ସ କରିନେବା ପିଆଜ ସହିତ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ପୁରା ଭଲ ଭାବରେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ମିକ୍ସ କରିନେବା ଭଲ ଭାବରେ। ମସଲା ଜଲ୍ଦି ସିଝିବା ପାଇଁ ୟାକୁ କଭର କରିନେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ କଭର କାଢ଼ିକି ଚଲେଇ ନେଉଥିବେ। 5-7 ମିନିଟ୍ ପରେ କଭର କାଢ଼ିକି ମସଲାକୁ ପୁରା ଭଲ ଭାବରେ ଚଲେଇ ନେବା। ମସଲା ଏଇଠି ପୁରା ଭଲ ଭାବରେ କଷି ହେଇଯାଇଛି ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ ଚିକେନ୍ ପିସ୍କୁ ଦେଇଦେବା। ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା ଚିକେନକୁ। ମୁଁ ଏଠି ଫ୍ଲେମ୍କୁ ଲୋରେ ରଖିଛି। ଚିକେନକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିକ୍ସ କରିନେବା ଭଲ ଭାବରେ। କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ। ମଝିରେ ମଝିରେ କଭର କାଢ଼ିକି ଚିକେନକୁ ଚଲେଇ ନେଉଥିବେ। ଆପଣ ଚାହିଁଲେ ଏହାକୁ କଭର କରିକି ମଧ୍ୟ କଷି ପାରିବେ, ନହେଲେ ତ ବିନା କଭର କରିକି ମଧ୍ୟ ଏହାକୁ କଷି ପାରିବେ। 5-7 ମିନିଟ୍ ପରେ କଭର କାଢ଼ିକି ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଆଉ ଥରେ ଚଲେଇ ନେବା। ଚିକେନରୁ ଏଠି ପାଣି ବାହାରି ଆସିଲାଣି। ଏବେ ଏଥିରେ ଧନିଆ ଗୁଣ୍ଡକୁ ଦେଇଦେବା। କିଛି ଟାଇମ୍ ୟାକୁ ଚିକେନ ସହିତ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ମସଲା ଗୁଣ୍ଡ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମିକ୍ସ କରିନେବା। ଟମାଟୋ ଏଥିରେ ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର କରିନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରତି 3-4 ମିନିଟ୍ରେ କଭର କାଢ଼ିକି ଚିକେନ ଆଉ ମସଲାକୁ ଚଲେଇ ନେଉଥିବେ। ଟୋଟାଲି ଏଠି 15 ମିନିଟ୍ ହେଇଗଲାଣି। କଭର କାଢ଼ିକି ଚିକେନକୁ ଚଲେଇ ନେବା। ଚିକେନ ଏଠି ସିଝି ନାହିଁ, ତ ଏଥିରେ ଅଳ୍ପ ଟିକେ ଉଷୁମ ପାଣି ଦେଇଦେବା। ମିକ୍ସ କରିନେବା ଆଉ କଭର କରିକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର କାଢ଼ିକି ଚିକେନକୁ ଚଲେଇ ନେବା।
ଚିକେନ୍ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଚିକେନ୍ ମସଲାକୁ ଦେଇଦେବା, ମିକ୍ସ କରିନେବା ଭଲ ଭାବରେ। ତ ଏଇଟା ଏଇଠି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା, ମିକ୍ସ କରିନେବା। ଧନିଆ ପତ୍ରକୁ ଏଇଠି ମୁଁ ପୁରା ଭଲ ଭାବରେ ମିକ୍ସ କରିନେଲି। ଚିକେନ୍ କଷା ଏଇଠି ରେଡ଼ି ହେଇଗଲା। ଏବେ ୟାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଚିକେନ୍ କଷା। ୟାକୁ ଆପଣ ରୁଟି ନହେଲେ ତ ଖାସ୍ କରି ପଖାଳ ଭାତ ସହିତ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।